କଣ ବିଧାୟକ ସାର୍ ଆସିଲେ, ବିପଦ ଆଲୋଚନା କଲେ, ବାବୁମାନେ ଚାହିଁ ବସିଛନ୍ତି, ତାଙ୍କ କଣ୍ଠରୁ ଶୁଣିବେ। ତଥାପି ରଙ୍ଗିନୀ ରଙ୍ଗମଞ୍ଚରେ ଯେତେବେଳେ ଶୀତକନା ଖଣ୍ଡେ ଖଣ୍ଡେ ଧାରଣ କରି ମଞ୍ଚ ଉପରେ ପ୍ରବେଶ ହୋଇଛି, ସେଇ ପ୍ରଭୁଙ୍କର କଥା ବିଧାରୀ ଆଲୋଚନା କରିବା।
ତଥାପି ନନା ଆମର କହ।
ପାଲା ପୁଅ ଯାଇ ଯାଇକା ଜିନିଷ ନୁହଁରେ।
ନାଇଁ।
ହରି କଥା, କଳି କଥା, ଭାତ ଲୁଗା ଚାରି କଥା, ଏ ପାଲା ମାଧ୍ୟମରେ କୋଇ ଜିନିଷ ଅଛି।
ପାରିଲେ ପାଲା, ନ ପାରିଲେ ମଲା।
ହଁ, ଯାହା ହଉ ଭଲ କହୁଛୁ। ହେଲା, ପାରିଲେ ହେଲା, ନ ପାରିଲେ ମଲା।
ଚାଲୁନ ଆସିବା ଲେମ୍ବୁ।
ଶୁଣ ତ, ଆରେ ତା ନୁହଁ,
ତଥାପି କଣ?
ବାବୁମାନଙ୍କର ସମାଗମ ହେଇଛି। ପ୍ରଥମେ ଦେଖିବେ ବାୟକର କାମ, ତାପରେ ପୁଅ ପାଳିଆଙ୍କର କାମ, ତାପରେ ଆମ ଗାୟକ ମହାଶୟଙ୍କର କାମ। ବାବୁମାନେ ସମସ୍ତେ ଅନେଇକି ବସିଛନ୍ତି। ସମୟ ବିଳମ୍ବିତ ପ୍ରହର, ବାବୁଙ୍କର ଭୂରି ଭୋଜନ ଚାଲିଥିଲା, ମନ ବହୁତ ଆନନ୍ଦଦାୟକ ବାବୁଙ୍କର। ପରେ ସେ ଗୁରୁଦେବଙ୍କର ଗୋଟିଏ କଥା, କବି ହେଲେ ବୈଷ୍ଣବ ପାଣି, ତାଙ୍କରି ଲେଖାକୁ ଲେଖାଇ ଗାଇବା। ସାରା ଆମର ମଞ୍ଚକୁ ଆସିବେ। ହଁ, ଜୟ ଜଗତ ଗୁରୁ ସଚିଦାନନ୍ଦ, ନମସ୍ତେ ଅନ୍ତର୍ଯାମୀ, ମଗକୁଳ ଚାନ୍ଦ ହେ ଶ୍ରୀମତୀ ପାତି। ସେଇ ଗୁରୁଦେବଙ୍କର କଥା ବିଧାରୀ ଆଲୋଚନା କରିବା। ମଞ୍ଚକୁ ସାରଙ୍କୁ ଡକେଇଦେବା। କବି ହେଲେ ବୈଷ୍ଣବ ପାଣି, ତାଙ୍କରି ଲେଖା। ଜୟ ଜଗତ ଗୁରୁ ସଚିଦାନନ୍ଦ।
ଆଉ ଜଣେ ଅଛି ରେ, ଆଉ ଜଣେ ଅଛି ନାହିଁ। ଆଉ ଜଣେ ବାଇଗଣୀ କଲର ଗଞ୍ଜି ପିନ୍ଧିଛି, ଆଉ ଜଣେ ବାଇଗଣୀ କଲର ଆସିବ। ଯାଆନ ତ ଚାଲେଞ୍ଜ 10 ଟଙ୍କା ଦେବିନି, 5 ଟଙ୍କା ଦେବୁ। 10 ଟଙ୍କା ଦେବିନି, 10 ଟଙ୍କା ଦେବି।
ବଡ ଭାଇ,
ଆଉ ଯଦି ଆସିବ,
ରତ୍ନ ସିଂହାସନ ଉପରେ ପ୍ରଭୁ ମୋର ଜଗନ୍ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି।
ଯଦି ଆସିବ କେତେ ଟଙ୍କା ଦେବି? 10 ଟଙ୍କା ଦେବି।
ଲକ୍ଷ ଲକ୍ଷ ଭକ୍ତ ଯୋଉଠି ରୁଣ୍ଡୀଭୂତ, 60 କୋଟି ଅନ୍ନ ଯୋଉଠି ବାପାରେ ଦିନକୁ ନିଅଟ, ସେଇ ପ୍ରଭୁଙ୍କୁ ଡାକି ଡାକି ଭକ୍ତଟିଏ ଯାଉଛି। କହିଲା, ହେ ଜଗତନାଥ ଜଗନ୍ନାଥ, କେତେ ବାଟରୁ ଡାକି ଡାକି ଆସିଛି ତୁମରି ପାଦରେ ଆଶ୍ରୟ ନେବା ପାଇଁ। ପ୍ରଭୁ ମୋର ବସିଛନ୍ତି ଜଗତନାଥ ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀ ସୁଭଦ୍ରା ସମସ୍ତେ ବିରାଜମାନ କରିଛନ୍ତି ରତ୍ନ ସିଂହାସନ ଉପରେ। ଭକ୍ତଟି ଯାଇ ପ୍ରଭୁଙ୍କୁ ଦର୍ଶନ କଲା। ବାବୁରେ, ତମରି ଏରିଆ ପାଲା।
ଆଜ୍ଞା।
ଏଇ ଯୋଉ ଶ୍ରୀମତୀ କଥା କହିଲି, ଶ୍ରୀମତୀ ବୋଲେ ତମେ କଣ ବୁଝୁଛ?
ହଁ। କାହାକୁ କହିନା ସ୍ତ୍ରୀ ମା ଲକ୍ଷ୍ମୀ।
ଆଉ କଣ? ତମ ଏରିଆ ଯେତେବେଳେ ତମ ସ୍ତ୍ରୀ କି ନେଇକି ଏଠି ବାବୁ ପାଲା କରୁଛନ୍ତି 10,000 ଟଙ୍କା ଖର୍ଚ୍ଚ କରି, ଶ୍ରୀମତୀ ବୋଲନ୍ତେ ହଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ ପରିଦାତ୍ରୀ।
ଆଉ କାହାକୁ କହିବା?
ଯୋଉ ପ୍ରଭୁ ମୋର ବିରାଜମାନ କରିଛନ୍ତି ଜଗତନାଥ ଜଗନ୍ନାଥ, ପୁଅ ଭକ୍ତ ଡାକି ଡାକି ଯାଉଛି ପ୍ରଭୁଙ୍କୁ ଖାଲି ଟିକେ ଦର୍ଶନ କରିବା ପାଇଁ। ପ୍ରଭୁ ଯେତେବେଳେ ପ୍ରଭୁଙ୍କ ବଡ଼ଦାଣ୍ଡରେ ଲାଗି ଯାଇଛି, ଦର୍ଶନ କରୁଛି ପ୍ରଭୁଙ୍କୁ, ମୋର ଆଖିରୁ ଲୋତକୂପ ଝରି ଯାଉଛି, ଦର୍ଶନ କରୁଛି ପ୍ରଭୁଙ୍କୁ।
କଣ ପ୍ରଦର୍ଶନ କଲାରେ?
କଣ ଆଜ୍ଞା?
ପ୍ରଭୁଙ୍କର କେମିତି ବସିଛନ୍ତି?
କେମିତି?
ଏ ଶଙ୍ଖ ଚକ୍ର ଧାରଣ ସାରଙ୍ଗ ପୁଅରେ ଲମ୍ବେଇଲେ ବାପା ଇଏ ଘଣ୍ଟାଟେ ଯିବ। ସାର୍ ତ ଆମର ସମଲା ପରିବାର ନାହିଁ, ଆସିକି ମଞ୍ଚ ଉପରେ ପହଞ୍ଚିଗଲେଣି। କବିଙ୍କି ନେଇ ଆସିବା। କବି କିଏ? ଦ୍ୱିଜ ବରିଷ୍ଠ ମହଦକ ନବାଜେ। ନାରାୟଣଙ୍କ ଦରବାର ପୁଅ ଗାୟକ ମହାଶୟ ମଞ୍ଚ ଉପରେ ଉପସ୍ଥିତ।
ହଁ।
କାଳିଆ ବାୟକ ହିସାବରେ ପୁଅ ନୀତିଦିନିଆ କର୍ତ୍ତବ୍ୟ କରିବା।